କ୍ୟାପିଟାଲ ହସ୍ପିଟାଲରେ ଶିଶୁ କନ୍ୟା ଛାଡ଼ି ବାପା ମା ପଳାଇବା ଘଟଣା। ବାପା ମାଙ୍କୁ ଧରିବାକୁ ନୟାଗଡ଼ ଦଶପଲ୍ଲା ଯାଇପାରେ କ୍ୟାପିଟାଲ ଥାନା ପୋଲିସ। ନୟାଗଡ଼କୁ ଯାଇ ଯାଞ୍ଚ କରିବାକୁ ପୋଲିସ ଟିମ୍ ଯୋଜନା କରିଛନ୍ତି। ଛୁଆର ମା ସହ ଫୋନ୍ ଯୋଗେ ପୋଲିସ କଥା ହୋଇଥିବା ସୂଚନା ମିଳିଛି। ଆଜି ଆସିପାରନ୍ତି ଶିଶୁ କନ୍ୟାଙ୍କ ବାପା ମା। ମମତା ନାୟକଙ୍କ ମାଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଶିଶୁ କନ୍ୟାକୁ ଛାଡ଼ି ଚାଲିଯାଇଥିବା କହିଛନ୍ତି। ହେଲେ ସେ ସତ କହୁଛନ୍ତି କି ମିଛ, ସେ ନେଇ ପୋଲିସ ସେମାନଙ୍କୁ ଧରିବା ପରେ ସ୍ପଷ୍ଟ ଜଣାପଡ଼ିବ। ଏପଟେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରିଛନ୍ତି ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ। ଛୁଆ ନିକଟରେ ମାର ଆବଶ୍ୟକତା ଥିବା କହିଛନ୍ତି ଅଧିକାରୀ। ମା ପାଖରେ ଛୁଆ ରହିଲେ ଛୁଆ ସୁସ୍ଥ ହେବ।
ସିଏ ନୟାଗଡ଼ରୁ କେସ୍ ରେଫର ହେଇକି ଆସିଥିଲା। ଆସିଲା ପରେ ସେମାନେ ଡେଲିଭରି ହେଇକି ପିଲା ଅଣ୍ଡର ୱେଟ୍ ଥିଲା, ତାକୁ ଆମେ ଏଠି ଆଡ଼ମିସନ୍ କରି ରଖିଥିଲୁ। ରେଫର ହେଇକି ନୟାଗଡ଼ରୁ ଆସିଥିଲା। ତାପରେ ତାର ବାପା ମା' ଥିଲେ। ଗତ 3-4 ଦିନ ହେବ ସେମାନେ ଆଉ ତାକୁ ଆଟେଣ୍ଡ କରୁନାହାନ୍ତି, ଦେଖିବାକୁ ଆସୁନାହାନ୍ତି। ଆମେ ଡାକିଲେ ବି, ସପୋଜ୍ ବ୍ଲଡ଼ ଦେବୁ କି କ'ଣ ଦେବୁ, ତାଙ୍କୁ ଜଣେଇକି ତାଙ୍କ କନସେଣ୍ଟ ବି ନିଆ ହୁଏ କେତେ ଜାଗାରେ। ସେମାନେ ମାଇକ୍ରେ ଡାକିଲେ ବି ଆସୁନାହାନ୍ତି। ତାପରେ 3 ଦିନ ନ ଆସିବାରୁ ଆମେ ଇନଫର୍ମେସନ୍ଟା ଥାନାରେ ଦେଇଥିଲୁ ଯେ ଗୋଟେ ଜଣେ ଛାଡ଼ି ମାନେ ଆସୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ଜଣେଇଥିଲୁ, ଗୋଟେ ଇନଫର୍ମେସନ୍ ଦେଇଥିଲୁ ଆଉ ଚେଷ୍ଟା ବି କରିଥିଲୁ ତାକୁ। ତାର ଯେଉଁ ନମ୍ବର ଦେଇଥିଲେ ସେଥିରେ ବି ଆମେ ଫୋନ୍ କରି ନ ଧରିଲେ ଆମେ ପୋଲିସକୁ ଜଣାଇଥିଲୁ।
ଛୁଆ ତ ସିକ୍ ଅଛି। ସେ ଆସିଲା ବେଳେ ତ ବେଶୀ ଲୋ ବାର୍ଥ ୱେଟ୍ରେ ଆସିଥିଲା। ଏବେ କାଲି ଗୋଟେ ବ୍ଲଡ଼ ଦିଆହେଇଛି, ଏବେ ଷ୍ଟେବୁଲ୍ ଅଛି। Delivery on the way to hospital ହେଇଥିଲା, ତାପରେ ନୟାଗଡ଼ରେ ଆଡ଼ମିସନ୍ ହେଇଥିଲା, ନୟାଗଡ଼ରୁ ରେଫର କରିକି ଅଣା। ଆଜି ତ 860 ଗ୍ରାମ ଅଛି, ମିନିମମ୍ 1600 ହେଲେ ଆମର ଛାଡ଼ୁଛୁ, ସମୟ ଲାଗିବ। ମା ତ ଏବେ ଧରିପାରିବନି, ପିଲା ଏବେ ଏତେ ଷ୍ଟେବୁଲ୍ ନାହିଁ ମା ଧରିଲା ଭଳି, କିନ୍ତୁ ମା ଦରକାର, ମାର ନିହାତି କେୟାର ଦରକାର। ଆମେ ତ 3-4 ଦିନ ହେଲା ତାଙ୍କୁ ଆଉ ପାଉନୁ। ଯୋଗାଯୋଗ କରାହେଇଛି, ସେମାନେ ଇଏ କରୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି।
ବିଲକୁଲ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି। ପ୍ରିୟରଞ୍ଜନ, କାହିଁକି ଶିଶୁ କନ୍ୟାଟିକୁ ଛାଡ଼ି ବାପା ମା ଚାଲିଗଲେ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଏନେଇ ସୂଚନା କ'ଣ ରହୁଛି ଅଧିକ?
ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଘଟଣା ଯେଉଁଠିକି ଦେଖିବାକୁ ମିଳିଛି ଯେ SNCU ବିଭାଗରେ ଯେଉଁ ଶିଶୁ କନ୍ୟାଟି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାର ଅବସ୍ଥା ବର୍ତ୍ତମାନ ମଧ୍ୟ ସେତିକି ଗୁରୁତର ଅଛି ଯେତେ ପର୍ଯ୍ୟନ୍ତ ତାଙ୍କ ମା ତାଙ୍କ ପାଖକୁ ଆସିନାହିଁ। ତେଣୁ ଏଇଭଳି ଭାବରେ ଗୋଟେ ପ୍ରୟାସ ଚାଲିଛି ଯେ କ୍ୟାପିଟାଲ ହସ୍ପିଟାଲ ଅଧିକାରୀ ଟିମ୍ ହେଉ କିମ୍ବା କ୍ୟାପିଟାଲ ଥାନା ପୋଲିସ ଟିମ୍ ହେଉ, ଏଇ ଦୁଇଟି ଟିମ୍ କେମିତି ତାଙ୍କ ମା ଏବଂ ବାପାଙ୍କୁ ସେମାନଙ୍କ ପାଖକୁ ଆଣିବେ ଏବଂ ଏଇ SNCକୁ ଆଣିବେ। କାରଣ ଯେତେବେଳେ ଗତ 4 ଦିନ ପାଖାପାଖି ହେବ ସେ ତାଙ୍କ ମା ଏଠାରୁ ପଳେଇଛନ୍ତି, ତାଙ୍କ ଅଜା ଆଈ ମଧ୍ୟ ପଳେଇଛନ୍ତି। ଯେହେତୁ ନୟାଗଡ଼ରେ ବର୍ତ୍ତମାନ ଦଶପଲ୍ଲାରେ ସେମାନେ ଅଛନ୍ତି ଏବଂ ଆମ ନ୍ୟୁଜ୍ ସେଭେନରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଥିଲା ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତେଣୁକରି ପଳେଇ ଆସିଥିଲେ ଏବଂ ତାଙ୍କର ପଇସାର ଅଭାବ ଅଛି, ଅର୍ଥର ଅଭାବ ଅଛି, ତେଣୁକରି ସେ ଚାଲି ଆସିଛନ୍ତି। କିନ୍ତୁ ସେଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଏପଟେ ଗୋଟେ ଶିଶୁ କନ୍ୟାକୁ ଛାଡ଼ି କେମିତି ଚାଲିଗଲେ। ତେଣୁ ଏ ନେଇ ଅଧିକାରୀ ଟିମ୍ ଆଜି ଏଠି ବୁଲି ଦର୍ଶନ କରିଛନ୍ତି ଏବଂ ଦେଖିଛନ୍ତି ଯେ ଶିଶୁର କେମିତି ଅବସ୍ଥା ଅଛି। କାରଣ ପୂର୍ବରୁ ମଧ୍ୟ ଶିଶୁ ରୋଗ ବିଶେଷଜ୍ଞ ଛାୟାକାନ୍ତ ଗୌଡ଼ ଯିଏକି ସୂଚନା ଦେଉଥିଲେ ଯେ ତାଙ୍କର ଓଜନ ଯେହେତୁ କମ୍ ରହିଛି, ତେବେ ଶିଶୁଟିର ଅପରିପକ୍ୱ ଅଛି, ତେଣୁକରି ଏହାକୁ ଅଧିକରୁ ଅଧିକ ଯତ୍ନ ହେବା ଦରକାର ଏବଂ କେମିତି ତାକୁ ଅଧିକରୁ ଅଧିକ ଚିକିତ୍ସା ମିଳିବ ସେଥିପାଇଁ ଗୋଟିଏ ମା ମଧ୍ୟ ପ୍ରଥମ ଆବଶ୍ୟକ ରହିଛି। ଯେହେତୁ ସମସ୍ତ ପ୍ରକାର ମେଡ଼ିକାଲ ଇକ୍ୱିପମେଣ୍ଟ ରହିଛି ଏବଂ କ୍ଷୀର ଦିଆଯାଉଛି, କିନ୍ତୁ ମାଆର କ୍ଷୀର ଆବଶ୍ୟକ ରହିଛି ଏବଂ ମାଆର କୋଳରେ ସେ ଯଦି ଶିଶୁଟି ରହିବ, ତେଣୁକରି ମାଆର ଯେଉଁ ଶିଶୁର କୋଳଟି ରହିବ, ତେଣୁକରି ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଯିବ। ଏଇଭଳି ଭାବରେ ସୂଚନା ଦେଇଛନ୍ତି, ଯାହାକି ଟିମ୍ ଦେଇଛନ୍ତି ଏବଂ ଅଧିକାରୀ ଟିମ୍ ମଧ୍ୟ ବୁଲି ଦେଖିଛନ୍ତି ଏବଂ କ୍ୟାପିଟାଲ ଥାନା ପୋଲିସ ଟିମ୍ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ସେ ଆସିବେ ବୋଲି କହିଛନ୍ତି, କିନ୍ତୁ କେତେବେଳେ ଟାଇମ୍ ଏବଂ କେଉଁ ଟାଇମ୍ରେ ସେ ଆସିବେ, ଯେହେତୁ ତାଙ୍କର ଯେଉଁ ଶିଶୁକନ୍ୟାର ବାପା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହାନ୍ତି, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ ରହିନାହାନ୍ତି। ତେଣୁ ଏଥିରେ ନା କୌଣସି ନା କିଛି ଘଟଣା ଘଟିଛି ଯେଉଁଥିରେ ଏମାନଙ୍କର ଭୁଲ ପାଇଁ ଶିଶୁକନ୍ୟାଟିର ବର୍ତ୍ତମାନ ଏଠି ଛାଡ଼ି ଚାଲିଯାଇଛନ୍ତି। କିଛି ଘରୋଇ ଗଣ୍ଡଗୋଳ ହୋଇଥିବ, ଘରୋଇ କଳି ହୋଇଥିବ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାରର ଘଟଣା।
ବିଲକୁଲ, ସ୍ପଷ୍ଟ ସୂଚନା ପାଇଁ ଟିକେ ଅପେକ୍ଷା ରହିବ ମଧ୍ୟ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ପ୍ରିୟରଞ୍ଜନ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।